ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ସାରା ଦୁନିଆର ପ୍ରସିଦ୍ଧ ଭାରତର ଏହି 5 ଗୋଟି ଗାଁ। ଭାରତ ଏମିତି ଅନେକ ଗାଁ ରହିଛି ଯାହା ସାରା ବିଶ୍ୱରେ ପ୍ରସିଦ୍ଧ। ଏହି 5ଟି ଗାଁକୁ ଦେଶ ଓ ବିଦେଶରୁ ଲୋକ ବୁଲିବାକୁ ଆସନ୍ତି। ତେବେ ଚାଲନ୍ତୁ ଏହି ଗାଁ ସମ୍ପର୍କରେ ଜାଣିବା। ପ୍ରଥମ ହେଲା ଶନି ସିଂନାପୁର। ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାରେ ଥିବା ଏହି ଗାଁର ରାମଙ୍କ କୃପା ରହିଛି। ଗାଁର ନାଁ ହେଉଛି ଶନି ସିଂହାସନପୁର। ଏହା ଭାରତର ଏମିତି ଏକ ଗାଁ ଯେଉଁଠି ଆଜି ମଧ୍ୟ ଲୋକ ଘରର ଗୋଟିଏ ବି କବାଟ ବନ୍ଦ କରନ୍ତି ନାହିଁ। ଘରର କୌଣସି ଦାମୀ ଜିନିଷରେ ତାଲା ବନ୍ଦ ରଖାଯାଏ ନାହିଁ। ତଥାପି ଗାଁରେ କୌଣସି ଲୋକଙ୍କ ଘରୁ ଚୋରି ହୁଏ ନାହିଁ। ଏହି ଗାଁ ଶନି ମନ୍ଦିର ପାଇଁ ମଧ୍ୟ ପ୍ରସିଦ୍ଧ। ଗାଁରେ ଶନି ଦେବତାଙ୍କ କୃପା ରହିଛି, ଏଥିପାଇଁ ସେଠାରେ ଚୋରି ହୁଏ ନାହିଁ। କାରଣ ଯିଏ ଚୋରି କରିବ ତାର କ୍ଷତି ହେବ, ଲୋକେ ଏହା ବିଶ୍ୱାସ କରନ୍ତି। ଏହି ଗାଁକୁ ରାମରାଜ୍ୟ ମଧ୍ୟ କୁହାଯାଏ। ଦ୍ୱିତୀୟ ହେଲା ଢୋକରା ଗାଁ। ଗୁଜରାଟର ଢୋକରା ଗାଁରେ କ୍ଷୀର ବିକ୍ରୟ ହୁଏ ନାହିଁ। ଗାଁରେ ଏପରି ପରମ୍ପରା ଅବମାନନା କାଳରୁ ପାଳନ କରାଯାଉଛି। ଗାଁରେ ଯେଉଁ ଲୋକଙ୍କ ଗାଈ ନଥାଏ, ସେମାନଙ୍କୁ ଲୋକେ ମାଗଣାରେ କ୍ଷୀର ଦେଇଥାନ୍ତି। ଆଜିକାଲି ଲୋକେ ମାଗଣାରେ ଘରର ପାଣି ସହିତ ଦେଉନାହାନ୍ତି, କିନ୍ତୁ ଏହି ଗାଁରେ କ୍ଷୀର ମାଗଣାରେ ମିଳେ। ଗାଁର ଲୋକଙ୍କ କହିବା ଅନୁସାରେ ଗାଁରେ ପାଖାପାଖି ପ୍ରତି ମାସ ଅନେକ ଲୋକଙ୍କୁ 8000 ଟଙ୍କାର କ୍ଷୀର ମାଗଣାରେ ଦିଆଯାଇଥାଏ। ତୃତୀୟ ହେଲା କଢ଼ିଙ୍ଗା। କଢ଼ନି ଗାଁ ଜୁଡ଼ୁଆ ବା ଯମଜ ଗାଁ ନାଁରେ ପରିଚିତ। କେରଳର ମଲ୍ଲାପୁରମ ସ୍ଥିତ ଏହି ଗାଁରେ ଅଧିକାଂଶ ଘରେ ଜଣା ବା ଯମଜ ସନ୍ତାନ ଜନ୍ମ ହୁଅନ୍ତି। ଏହି ଗାଁରେ ପ୍ରାୟ 350 ଜଣ ଶିଶୁ ରହିଥାନ୍ତି। ସେମାନଙ୍କ ମଧ୍ୟରୁ 45 ଯୋଡ଼ା ଯମଜ ସନ୍ତାନ। ମୁତୁର ଗାଁ। ଏହି ଗାଁର ସମଗ୍ର ଗ୍ରାମବାସୀ ସଂସ୍କୃତ ଭାଷା କହିଥାନ୍ତି। କର୍ଣ୍ଣାଟକର ଶିବମୋଗା ସହରଠାରୁ ଦୂରସ୍ଥିତ ମୁତୁର ଗାଁରେ ଲୋକେ କେବଳ ସାଂସ୍କୃତିକ ଭାଷା କହିଥାନ୍ତି। ତୁମ ତୁମ ନଦୀ ତଟରେ ଏହି ଗାଁଟି ରହିଛି। ପ୍ରାଚୀନ କାଳରୁ ଏହି ଗାଁରେ ସଂସ୍କୃତ ଭାଷା କୁହାଯାଏ। ସବୁ ଧର୍ମର ଲୋକ ଏଠାରେ ସଂସ୍କୃତ ଭାଷା କହିଥାନ୍ତି। ପଞ୍ଚମ ହେଲା ମଲାଣ ଗାଁ। ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲାରେ ମଲାଣ ଗାଁ ରହିଛି। ଏହା ଭାରତର ରହସ୍ୟମୟ ଗାଁ ବୋଲି କୁହାଯାଏ। ଏଠାରେ ଭାରତୀୟ ଆଇନ ପାଳନ ହୁଏ ନାହିଁ। ଏହି ଗାଁର ସାଂସଦ ସବୁ ନିଷ୍ପତ୍ତି ନିଅନ୍ତି, ଯାହା ଲୋକେ ପାଳନ କରନ୍ତି। ଭାରତର ଏକମାତ୍ର ଗାଁ ମଲାଣ ଆଜି ମଧ୍ୟ ମୋଗଲ ସମ୍ରାଟକୁ ଭଗବାନ ଭାବେ ପୂଜା କରାଯାଏ। ଏହି ଗାଁ ଦେଖିବାକୁ ଭାରି ସୁନ୍ଦର ମଧ୍ୟ। ତ ଜାଣିଲେ ସାରା ଦୁନିଆର ପ୍ରସିଦ୍ଧ ଭିତରେ ଭାରତର ଏହି 5ଟି ଗାଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।